ସେ ବ୍ୟବସାୟୀମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇନି, ଖାଲି ଯାଇ ଗଛ ଗୁଡ଼ା କାଟିଦେଲ। ପତିତର ତମେ ସୁରେଶ ମହାପାତ୍ର କ'ଣ ପାଇଁ ପଟିଲ? ଆଉ ଯେଉଁ ସେଠି ଯେଉଁ ଆର୍ଟିଷ୍ଟ ଆମର କରୁଛନ୍ତି, ତା ନା କ'ଣ କି ସାହୁ? ସୁଦର୍ଶନ ସାହୁ। ଏ ସାହୁ ବାବୁ, ତମେ ଆୱାର୍ଡ଼ ପାଇଛ, ଧନ୍ୟବାଦ। ଭାରତରେ ନୁହଁ ପୃଥିବୀରେ ନାଁ କରିଛ। ଆଉ ତମ କଲମ ଯେଉଁଟା ସେ ଆର୍ଟ କର, ତମେ ରୋଡ଼ କରନି। ଯେଉଁ ଆମର ଘୋଡ଼ା ମାଷ୍ଟରକାନି ଛକ କାହିଁ ଭାଙ୍ଗିଲ ସେ ଛକକୁ? କ'ଣ ତମର ବୁଦ୍ଧି ଅଛି? ଆଜି ସେଠି ହଜାର ହଜାର ଲୋକ ଆମେ ଲାଇନରେ ଠିଆ ହେଇ ରହୁଛୁ। ଯେଉଁ ଗୋଲେଇଟା ଥିଲା ମାଷ୍ଟରକାନି ଛକରେ, ଆମେ ସମସ୍ତେ ସବୁପଟେ ପାରି ହେଇଯାଉଥିଲୁ। ତମେ ଘୋଡ଼ା ତିଆରି କର, ତମେ ରୋଡ଼କୁ ବନ୍ଦ କରିବା ପାଇଁ କିଏ ଯେଉଁ ଅବସ୍ଥା ହେଇଛି ମାଷ୍ଟରକାନି ଛକ, ସେଇ କାଲି ଯାଇ ସୁଦର୍ଶନ ସାହୁ ଗଛ ପୋତିଥିଲ, ତମେ କାହିଁ ହାରିଲ? ସବୁ ଗଛକୁ ଖୁଣ୍ଟା କରିଦେଇଛ। ମୁଖ୍ୟମନ୍ତ୍ରୀ ଯିବେ 28 ତାରିଖ ଦିନ, ତାଙ୍କ ଦିହରେ ଲାଗିଯାଉଥିଲା କି କଣ୍ଟା? ତାଙ୍କ ପାଇଁ ତ ଲିଫ୍ଟ ତିଆରି ହେଉଛି, ସେ ସିଡ଼ିରେ ଯାଇପାରିବେନି ଉପରକୁ ମୁଖ୍ୟମନ୍ତ୍ରୀ। ଏ ଯେଉଁ ଆମର ରିମଡେଲିଂ ହେଉଛି, ଗୋଲ୍ଡେନ୍ ଜୁବୁଲି ହେଉଛି, ମୁଖ୍ୟମନ୍ତ୍ରୀ ଯାଇପାରିବେନି। ଗୋଟେ ଦୋଳି ତିଆରି ହେଉଛି, ସେ ଆରି ଉପରେ ଯିବେ ଉପରକୁ। ସେଇଟାକୁ ବୁଲେଇକିରି କହୁଛନ୍ତି ବୟସ୍କ ଲୋକମାନେ ଯିବେ ସେଥିରେ ଉପରକୁ, ସିଏ ଯିବେ।